ଜୟ ଜଗନ୍ନାଥ ପିଲାମାନେ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ୍ସପର୍ଟ କୋଚିଂ ପଏଣ୍ଟକୁ। ଆଶା କରୁଛି ଆପଣମାନଙ୍କ ଏକ୍ଜାମ୍ ସବୁ ଠିକ୍ଠାକ୍ ଚାଲିଥିବ। ତ ଯେଉଁମାନେ ଆନାଲିସିସ୍ ଭିଡ଼ିଓ ଆମର ଦେଖିକି ଯାଉଛ, ସେମାନଙ୍କର ନିହାତି ଭାବରେ ଭଲ ହେଉଥିବ। ତ ସବୁଦିନ ପରି ଆଜି ମଧ୍ୟ ଆମେ ଆର୍ଆଇ ଏକ୍ଜାମ୍ର ଆନାଲିସିସ୍ ଡିସ୍କସନ୍ କରିବା। ପୂର୍ବରୁ ଆମେ 8, 9, 10ର ଫାର୍ଷ୍ଟ, ସେକେଣ୍ଡ ଆମେ ଅପଲୋଡ଼ ଅଲରେଡ଼ି କରିସାରିଛି। ଏଇଟା ହେଉଛି 10 ତାରିଖର ଥାର୍ଡ଼ ସିଫ୍ଟ। ଆମର ଭିଡ଼ିଓ ଲେଟ୍ ଆସିବାର କାରଣ ହେଉଛି, ଆମେ ଏଥିରେ କେବଳ କୋଶ୍ଚିନ୍ ଡିସ୍କସନ୍ କରୁନି, ଏଥିରେ ଆମେ ଏକ୍ସଟ୍ରା ଫ୍ୟାକ୍ଟ ଆଣୁଛେ, ଯେଉଁଟାକି ଯେଉଁମାନେ ଆଗକୁ ଏକ୍ଜାମ୍ ଦେବ ତାଙ୍କମାନଙ୍କ ପାଇଁ ବେନିଫିଟ୍ ରହିବ। କାହିଁକିନା ଯେଉଁମାନଙ୍କର ତ ସରିଯାଇଛି ସରିଯାଇଛି, କିନ୍ତୁ ସେଇ କୋଶ୍ଚିନ୍ ଦେଖିକି ଗଲେ କିଛି ଲାଭ ନାହିଁ, କାରଣ କୋଶ୍ଚିନ୍ ରିପିଟ୍ ହେବାର ଚାନ୍ସେସ୍ ବହୁତ କମ୍। ତ ତା ରିଲେଟେଡ଼୍ ଏକ୍ସଟ୍ରା ଫ୍ୟାକ୍ଟ ଆସିବ ନା, ତ ନିହାତି ଭାବେ ଦେଖିକି ଯାଅ, କୋଶ୍ଚିନ୍ ନିହାତି ପାଇବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନ୍। ଦେଖିବା ଆଜିର କେଉଁ ସେସନ୍ରୁ କେମିତି କୋଶ୍ଚିନ୍ ଆସିଥିଲା ଏବଂ ତା ରିଲେଟେଡ଼୍ ଏକ୍ସଟ୍ରା ଫ୍ୟାକ୍ଟ ଆଉ କ'ଣ କ'ଣ କୋଶ୍ଚିନ୍ ଆସିପାରେ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, କାରଣ ଭ୍ୟୁଜ୍ ବହୁତ ଆସୁଛି କିନ୍ତୁ ଲାଇକ୍ କେହି କରୁନାହଁ। ତ ଲାଇକ୍ କଲେ ହିଁ ମୋତେ ମୋଟିଭେସନ୍ ମିଳିବ, ଯାହାଫଳରେ କି ମୁଁ ଏକ୍ସଟ୍ରା କଣ୍ଟେଣ୍ଟ କିଛି ଆଣିପାରିବି, ଯେଉଁଟାକି ଏକ୍ଜାମ୍ ରିଲେଭାଣ୍ଟ ହେଇଥିବ। ଯେମିତିକି ପୂର୍ବରୁ ମୁଁ ଗୋଟେ ବଜେଟ୍ କ୍ଲାସ୍ ଆଣିଥିଲି, ଯେହେତୁ ଆର୍ଆଇ ଏକ୍ଜାମ୍ରେ ବଜେଟ୍ରୁ ଦୁଇ ତିନିଟା ପକାଉଛି। ତ ଆଜି ମଧ୍ୟ ଆମର ଆର୍ଟିକଲ୍ କ୍ଲାସ୍ ଆଣିବାର ଅଛି। ତ ଏମିତି ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଲାଇକ୍ କରୁଥାନ୍ତୁ, ଯାହାଦ୍ୱାରା କି ଆମେ ନୂଆ ନୂଆ କଣ୍ଟେଣ୍ଟ ଆଣିବାକୁ ମୋଟିଭେସନ୍ ପାଇବୁ। ଦେଖିବା ଜିକେର କ'ଣ ଆସିଥିଲା ଆଜି। ଜିକେର ଗୋଟେ କୋଶ୍ଚିନ୍ ଆସିଥିଲା, "Which is known as a black diamond?" ସେ କହୁଛି କି ବ୍ଲାକ୍ ଡାଇମଣ୍ଡ କାହାକୁ କୁହାଯାଏ ନା, ଆମର ଓଡ଼ିଆରେ ପଢ଼ିଥିବ ଜୋଗ୍ରାଫିରେ, କଳା ହୀରା ବୋଲି କୁହାଯାଏ। କାହାକୁ କୁହାଯାଏ ନା କୋଲ୍କୁ, କୋଇଲାକୁ କୁହାଯାଏ କଳା ହୀରା ବୋଲି। ତା ବିଷୟରେ ଆମେ ଏକ୍ସଟ୍ରା ଫ୍ୟାକ୍ଟ କିଛି ଦେଖିନେବା। ଯେହେତୁ କୋଇଲା ଉପରେ ଆସିଛି, ତ ଆମେ ମିନେରାଲ ଉପରେ କିଛିଟା ଦେଖିନେବା। ଆମର ହାଇଏଷ୍ଟ ପ୍ରଡକ୍ସନ୍ ଅଫ୍ କୋଲ୍, ମାନେ କୋଇଲାରେ ହାଇଏଷ୍ଟ ପ୍ରଡକ୍ସନ୍ କରୁଥିବା ଷ୍ଟେଟ୍ ହେଉଛି ଝାଡ଼ଖଣ୍ଡ। ସେକେଣ୍ଡରେ ଆସିଯାଉଛି ଛତିଶଗଡ଼। ଥାର୍ଡ଼ରେ ଆସୁଛି ଓଡ଼ିଶାର ର୍ୟାଙ୍କ ହେଉଛି ଥାର୍ଡ଼। ଏଇଟା ମନେ ରଖିବ, ଓଡ଼ିଶାର ର୍ୟାଙ୍କ କେଉଁଥିରେ କେତେ, ଏଇଟା ଇମ୍ପୋର୍ଟାଣ୍ଟ। ଏଇଟା ଥାର୍ଡ଼ ଅଛି ଯେହେତୁ ଇମ୍ପୋର୍ଟାଣ୍ଟ। ଆଉ ହାଇଏଷ୍ଟ ହେଉଛି ପ୍ରଡକ୍ସନ୍ ହେଉଛି ଝାଡ଼ଖଣ୍ଡର। ସେମିତି ଓଡ଼ିଶା ଆଉ କେଉଁ କେଉଁ ମିନେରାଲରେ ହାଇଏଷ୍ଟ ପ୍ରଡ୍ୟୁସ୍ କରେ, ସେଇଟା ହେଇଗଲା ଯେମିତିକି କ୍ରୋମାଇଟ୍ ହେଇଗଲା, ଆଇରନ୍ ହେଇଗଲା, ବକ୍ସାଇଟ୍। ଏଇ ତିନିଟା ମିନେରାଲରେ ଆମ ଓଡ଼ିଶାର ର୍ୟାଙ୍କ ହାଇ ରହୁଛି। ଦେନ୍ ଆମର ମାଙ୍ଗାନିଜ୍ରେ ଓଡ଼ିଶାର ର୍ୟାଙ୍କ ଥାର୍ଡ଼ ରହୁଛି। ଯେମିତିକି କୋଲ୍ରେ ଓଡ଼ିଶାର ର୍ୟାଙ୍କ ଥାର୍ଡ଼, ସେମିତି ମାଙ୍ଗାନିଜ୍ରେ ମଧ୍ୟ ଓଡ଼ିଶାର ର୍ୟାଙ୍କ ଥାର୍ଡ଼ ରହୁଛି। କିନ୍ତୁ ହାଇଏଷ୍ଟ ପ୍ରଡକ୍ସନ୍ କରୁଛି କ୍ରୋମାଇଟ୍, ଆଇରନ୍, ବକ୍ସାଇଟ୍। ଯେହେତୁ ମିନେରାଲ ଉପରୁ କୋଶ୍ଚିନ୍ ଆସିଛି, ତ ତା ରିଲେଭାଣ୍ଟ କୋଶ୍ଚିନ୍ ଆମେ ନିହାତି ଦେଖିକି ଯିବା। ହୁଏତ ନେକ୍ସଟ ସିଫ୍ଟରେ ଆ ଭିତରୁ କିଛି ପଚାରିପାରେ। ତ ଦେଖିବା ଅଦର ମିନେରାଲର ମାନେ ହାଇଏଷ୍ଟ ପ୍ରଡକ୍ସନ୍ ସବୁ କେଉଁଠି ହେଉଛି। ଯେମିତି ହେଇଗଲା ଲାଇମଷ୍ଟୋନ୍ ହେଉଛି ଛତିଶଗଡ଼ରେ ଅଧିକ ହେଉଛି, ମାଇକା ହେଉଛି ରାଜସ୍ଥାନରେ, ଗୋଲ୍ଡ ହେଉଛି କର୍ଣ୍ଣାଟକରେ। ଗୋଲ୍ଡର ମାନେ ତା ଉପରେ ଗୋଟେ ଆମର ମୁଭି ବି ହେଇଥିଲା କେଜିଏଫ୍ ବା ତାପରେ ସେ ଗୋଲ୍ଡ ଉପରେ ତାର ଫୁଲ୍ ଫର୍ମ ଥିଲା କି କୋଲାର ଗୋଲ୍ଡ ମାଇନ୍ସ। ଦେନ୍ ହେଇଗଲା ଡାଇମଣ୍ଡରେ ଆମର ଫେମସ୍ ହେଉଛି, ଫେମସ୍ ତ ନୁହଁ, ହାଇଏଷ୍ଟ ପ୍ରଡକ୍ସନ୍ କରୁଛି ମଧ୍ୟପ୍ରଦେଶ, ପେଟ୍ରୋଲିୟମ୍ କରୁଛି ଗୁଜୁରାଟ, ମାଙ୍ଗାନିଜ୍ରେ ହାଇଏଷ୍ଟ ହେଉଛି ମହାରାଷ୍ଟ୍ର। ଆଉ ଇଣ୍ଡିଆର ର୍ୟାଙ୍କ, ସରି, ଓଡ଼ିଶାର ର୍ୟାଙ୍କ ହେଉଛି ମାଙ୍ଗାନିଜ୍ରେ ଥାର୍ଡ଼। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ ଜିକେର ଆସିଥିଲା father of Planning Commission। Planning commissioner father ବୋଲି ପଚାରିଥିଲା। କୋଶ୍ଚିନ୍ଟା ଆକ୍ଚୁଆଲି କେମିତି ଥିଲା ଜଣା ନାହିଁ, କିନ୍ତୁ ଆନ୍ସର ଗୋଟେ। ଫାଦର ଅଫ୍ ପ୍ଲାନିଂ କମିଶନ କି father of economic planning, question ଯାହା ବି ଆସିଥାଉ, ଆନ୍ସର ହେଉଛି ତାର ଏମ୍ ବିଶ୍ୱେଶ୍ୱରାୟ। କୋଶ୍ଚିନ୍ ଏଇ ଦୁଇଟା ଭିତରୁ ହିଁ କିଛି ଆସିଥିଲା, କିନ୍ତୁ ଆନ୍ସର ଗୋଟେ ତାର ଏମ୍ ବିଶ୍ୱେଶ୍ୱରାୟ। ଦେନ୍ ଇକୋନୋମିକ୍ ରିଲେଟେଡ଼ କିଛି ଦେଖିନେବା। ଫାଦର ଅଫ୍ ଇକୋନୋମିକ୍ସ କାହାକୁ କୁହାଯାଏ ନା ଆଡାମ ସ୍ମିଥକୁ କୁହାଯାଏ। ଦେନ୍ ପ୍ଲାନିଂ କମିଶନ, ଯେହେତୁ ପ୍ଲାନିଂ କମିଶନ କଥା ଦେଇଛି, ଆମେ ଟିକେ ଦେଖିନେବା, ଓଭରଲୁକ୍ କରିନେବା, ହୁଏତ ପଚାରିପାରେ। ପ୍ଲାନିଂ କମିଶନର ଫାଦର ବୋଲି ତ ଜାଣିଲେ ଏମ୍ ବିଶ୍ୱେଶ୍ୱରାୟ। କେବେ ଷ୍ଟାର୍ଟ ହେଇଥିଲା ନା 1951 ମସିହାରେ ଫାଷ୍ଟ 5 ଇୟର୍ ପ୍ଲାନ୍ ଷ୍ଟାର୍ଟ ହେଇଥିଲା। ଦେନ୍ ଫାଷ୍ଟ 5 ଇୟର୍ ପ୍ଲାନ୍ଟା 1951ରୁ 56 ପର୍ଯ୍ୟନ୍ତ ତା ଟାଇମ୍ ପିରିୟଡ଼ ଥିଲା। ସେଇଟା ହାରୋଡ଼ ଡୋମାର ମଡ଼େଲ ଉପରେ ପର୍ଯ୍ୟବସିତ ଥିଲା ଏବଂ ଫୋକସ୍ କରାଯାଇଥିଲା ସେଇଟା ଏଗ୍ରିକଲଚରକୁ ଅଧିକ ଫୋକସ୍ କରାଯାଇଥିଲା। ସେମିତି ସେକେଣ୍ଡ 5 ଇୟର୍ ପ୍ଲାନ୍ଟା 1956ରୁ 61 ପର୍ଯ୍ୟନ୍ତ ଥିଲା ଏବଂ ତାକୁ ପିସି ମହାଲାନୋବିସ୍ ମଡ଼େଲ ବୋଲି କୁହାଯାଏ। ଫୋକସ୍ କରାଯାଇଥିଲା କାହାକୁ ନା ଇଣ୍ଡଷ୍ଟ୍ରିଆଲ ସେକ୍ଟର ଉପରେ। ଦେନ୍ ଥାର୍ଡ଼ 5 ଇୟର୍ ପ୍ଲାନ୍ଟା 1961ରୁ 66 ଥିଲା, ଯାହାର ନାଁ ହେଉଛି ଗାଡ଼ଗିଲ ପ୍ଲାନ୍। ଦେନ୍ ଦେଖିବା, ସେମିତି ମନେ ରଖିବ, ବର୍ତ୍ତମାନ ପ୍ଲାନିଂ କମିଶନ ଆଉ ନାହିଁ। ବର୍ତ୍ତମାନ ସେଇଟା କ'ଣ ହେଇଯାଇଛି? ନୀତି ଆୟୋଗ ହେଇଯାଇଛି। ଯେମିତିକି ପ୍ଲାନିଂ କମିଶନର ସବୁବେଳେ ଚେୟାରମ୍ୟାନ୍ କିଏ ରୁହନ୍ତି ନା prime minister, recent prime minister ଯିଏ ଥିବେ। ତ ନୀତି ଆୟୋଗରେ ମଧ୍ୟ ସେଇଆ। ନୀତି ଆୟୋଗ ଯେହେତୁ ଏବେ ହେଇଯାଇଛି ଆମର 2015 ମସିହାରେ, ତ ନୀତି ଆୟୋଗର ଚେୟାରମ୍ୟାନ୍ ଅଲୱେଜ୍ ପ୍ରାଇମ୍ ମିନିଷ୍ଟର। ବର୍ତ୍ତମାନ ଆମ ନରେନ୍ଦ୍ର ମୋଦି ଅଛନ୍ତି।
ଏବଂ ତା'ର ସିଇଓ ଅଛନ୍ତି ସୁମନ ବେରି, ସରି, ସିଇଓ ଅଛନ୍ତି ଭିଭିଆର୍ ସୁବ୍ରମଣ୍ୟମ ଏବଂ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ସୁମନ ବେରି। ଏଇଟା ମନେ ରଖିବ। ଦେନ୍ ଦେଖିବା next question, why is weather of Darjeeling and Shimla cold? ଏଇ ଟାଇପ୍ର କିଛି ଗୋଟେ କୋଶ୍ଚିନ୍ ପଚାରିଥିଲା। ନର୍ଥ ଇଣ୍ଡିଆ କି ଏମିତି ଗୋଟେ ପ୍ଲେସ୍ ନାଁ ଦେଇଥିଲା। ଦାର୍ଜିଲିଂ ୱାର୍ଡ଼ଟା ତ ଥିଲା, ସିମଲା ଥିଲା କି ନାହିଁ ମୁଁ ଜାଣିନି। ସିମଲାଟା ଜଣେ ପିଲା କହିଲେ କି ସିମଲା ଥିଲା ବୋଲି। ତ ଦାର୍ଜିଲିଂ ଆଉ ସିମଲାର I think ଥିବ, କାହିଁକିନା ସେଇଟା କୋଲ୍ଡ ଏରିଆରେ ଯାଉଛି ନା। ତ ଦାର୍ଜିଲିଂ ଆଉ ସିମଲାର ପ୍ଲେସ୍ଟା କୋଲ୍ଡ କ'ଣ ପାଇଁ ପଚାରିଥିଲା। ତ ଏଇଟା ସିମ୍ପଲ୍ ଆନ୍ସର୍ ହେଇଯିବ। ଏଇଟା ଷ୍ଟେଟମେଣ୍ଟରେ I think ଥିବ, କାହିଁକିନା କାରଣ ପଚାରିଥିଲା ଯେହେତୁ ଷ୍ଟେଟମେଣ୍ଟ ଆକାରରେ ହିଁ ଥିବ। ଆନ୍ସର୍ ତା'ର କ'ଣ ନା because of its high altitude in Himalayan foothills, which causes the temperature to decrease. ତା'ର କାରଣ ହେଲା ଯେହେତୁ ଆମର ସେଇଟା କ'ଣ ହାଇ ଅଲ୍ଟିଚ୍ୟୁଡ଼ରେ ରହୁଛି ବା ଉଚ୍ଚ ଜାଗାରେ ରହୁଛି, ତ ସେଥିପାଇଁ ସେଠି ଟେମ୍ପରେଚରଟା ଡିକ୍ରିଜ୍ କରେ, ସେଥିପାଇଁ ସେ ଜାଗାଟା ଅଧିକ କୋଲ୍ଡ ରହେ। Then as altitude increases, the atmosphere thins and retains less heat. ଯେହେତୁ ଅଲ୍ଟିଚ୍ୟୁଡ଼୍ ଆମର ବଢ଼େ, ସେତେବେଳେ କ'ଣ ହୁଏ ନା ଆଟମୋସ୍ଫିୟରଟା ଥିନ୍ ହେଇଯାଏ ଆମର। ଆଟମୋସ୍ଫିୟର ଥିନ୍ ହେଇଯିବା ଯୋଗୁଁ ଯେଉଁ ଆମର ଯେଉଁ ହିଟ୍ କାପାସିଟିଟା, ଯେଉଁ ଆମର ଯେଉଁ ଗ୍ୟାସ୍ ଗୁଡ଼ାକ କନଜର୍ଭ କରନ୍ତି, ସେଗୁଡ଼ିକ କମିଯାଏ। ତ ସେଥିପାଇଁ ଆମର ହିଟ୍ଟା ମଧ୍ୟ ସେଠି କମ୍ ରିଟେନ୍ ହେଇକି ରୁହେ, ସେଥିପାଇଁ ସେ ଜାଗା ଗୁଡ଼ାକ କୋଲ୍ଡ ଲାଗେ। ଦେନ୍ ହେଇଗଲା କୋଲ୍ଡେଷ୍ଟ ପ୍ଲେସ୍ ଯଦି ପଚାରିବ ଇଣ୍ଡିଆର କେଉଁଟା, ସେଇଟା ମନେ ରଖିବ ଲାଦାଖର ଡ୍ରାସ୍ ବୋଲି ମନେ ରଖିବ। ଦେନ୍ ହଟେଷ୍ଟ ପ୍ଲେସ୍ ହେଉଛି ଆମର କ'ଣ ନା ଫାଲୋଡ଼ି, ରାଜସ୍ଥାନର। ରାଜସ୍ଥାନର ଆମର ମରୁଭୂମି ମଧ୍ୟ ଅଛି, ଯେହେତୁ ସେଠି ଅଧିକ ମାତ୍ରାରେ ଖରା ହୁଏ। ରାଜସ୍ଥାନର ହେଇଗଲା ଫାଲୋଡ଼ି ହେଉଛି ହଟେଷ୍ଟ ପ୍ଲେସ୍। ଦେନ୍ ଯଦି ପଚାରିବ ଆମର ଓଡ଼ିଶାର କେମିତି କ'ଣ, ମାନେ ହଟ୍ ନା କ'ଣ କୋଲ୍ଡ କେମିତି ନା, ପ୍ରାୟତଃ ଆମର ହଟ୍, ଜେନେରାଲି ହଟ୍, କିନ୍ତୁ ହଟେଷ୍ଟ ନୁହେଁ, କିନ୍ତୁ ହଟ୍ ଜେନେରାଲି। ଆମର ସବୁବେଳେ 40 ଡିଗ୍ରୀ ଉପରେ ହିଁ ଆମର ଟେମ୍ପରେଚରଟା ରହିଥାଏ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କହୁଛି 20th Wife book written by. ଏବେଠୁ ପୂର୍ବରୁ ଆନସିଏଣ୍ଟ ବୁକ୍ ପଚାରୁଥିଲା, ଏବେଠୁ କାଲିରୁ ସିଫ୍ଟରୁ ଷ୍ଟାର୍ଟ କରିଦେଇଛି। ସେଇଟା କ'ଣ ନା ରିସେଣ୍ଟ ବୁକ୍ ହିଁ ପଚାରୁଛି। ତ ମୁଁ ଏଥିରେ ରିସେଣ୍ଟ ବୁକ୍ କେତେଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ବୁକ୍ସ ରଖିଛି, ତ ଦେଖିବା। ଫାଷ୍ଟ ଦେଖିନେବା 20th ବୁକ୍ର ରାଇଟର କିଏ। ଆନ୍ସର୍ ହେଉଛି ଇନ୍ଦୁ ସୁଦର୍ଶନ ହେଉଛନ୍ତି ତା ରାଇଟର। ଦେନ୍ ଏ କୋଶ୍ଚିନ୍ଟା ଆମେ ଆଉ ପଢ଼ିବାନି, ପଢ଼ିବାନି ନୁହେଁ, ମନେ ରଖିବା, ନେକ୍ସଟ ଏକ୍ଜାମ୍ରେ କାମରେ ଲାଗିବ। କିନ୍ତୁ ଯେଉଁମାନଙ୍କର ଆଗାମୀ ସିଫ୍ଟ ଅଛି, ସେମାନେ ଦେଖିନିଅ। ଏକ୍ଜାମ୍ ୱାରିୟର ଏଇଟା ପଚାରିପାରେ ନେକ୍ସଟ ସିଫ୍ଟରେ। ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଆମର ନରେନ୍ଦ୍ର ମୋଦିଙ୍କ ଲେଖା ଏଇଟା। ନାଇଫ୍ ହେଉଛି ସଲମାନ ରୁଶଦିର। The God of Small Things, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। କାହିଁକି? କାରଣ ଏଇଟା ଆମର ଅରୁନ୍ଧତୀ ରାୟ ଗୋଟେ ପାଇଥିଲେ PEN Printer Prize, maybe PEN Printer Prize ନା କ'ଣ ଏମିତି କିଛି ପାଇଥିଲେ ଗଡ଼୍ ଅଫ୍ ସ୍ମଲ୍ ଥିଙ୍ଗସ୍ ପାଇଁ। ଦେନ୍ ହେଇଗଲା ଦ ଆଇଡ଼ିଆ ଅଫ୍ ଡେମୋକ୍ରେସି, ସେଇଟା ହେଉଛି ସାମ୍ ପିଟ୍ରୋଡ଼ା, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଦ ୱିନର୍ସ ମାଇଣ୍ଡ ସେଟ୍ ସାନି ୱାଟସନ୍, ଏଇଟା ମଧ୍ୟ important. The God of Small ଥିଙ୍ଗସଟା very very important. ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା ଗୋଟେ କରେଣ୍ଟ ଆଫେୟାର୍ସ ଉପରେ। ଏଇଟା ଥିଲା ଉତ୍ତରପ୍ରଦେଶର କିଛି ଗୋଟେ କ୍ୟାନ୍ସର ମେଡ଼ିକାଲ ରିଲେଟେଡ଼ ଥିଲା। ତ କୋଶ୍ଚିନ୍ଟା କ୍ଲିଅର୍ ନାହିଁ, ଆକ୍ଚୁଆଲି କୋଶ୍ଚିନ୍ଟା କ'ଣ। ତ ଏଇଟା ରିସେଣ୍ଟ ଯେହେତୁ ଓପନ୍ ହେଇଛି, ମେ ବି ଡେଟ୍ କି କ'ଣ ଥିବ। ଯେହେତୁ ମୁଁ କୋଶ୍ଚିନ୍ଟା ଜାଣିନି, ତାପରେ ବେଶୀ କିଛି ଏକ୍ସଟ୍ରା ଫ୍ୟାକ୍ଟ ରଖିନି, ବାସ୍ ରଖିଛି ଆମ ପ୍ରଥମେ ଆମର ଓଲ୍ଡେଷ୍ଟ ଯେଉଁଟା କ୍ୟାନ୍ସର ମେଡ଼ିକାଲ ଇଣ୍ଡିଆର ନମ୍ବର ୱାନ୍, ସେଇଟା ନମ୍ବର ୱାନ୍। ତା ସହିତ ଏଇଟା ହେଉଛି ଓଲ୍ଡେଷ୍ଟ ଆମର କ୍ୟାନ୍ସର ମେଡ଼ିକାଲ ହେଉଛି ଟାଟା ମେମୋରିଆଲ ହସ୍ପିଟାଲ, ଯେଉଁଟାକି ଅଛି ମୁମ୍ବାଇର। ଏଇଟା ଓଲ୍ଡେଷ୍ଟ, ତା ସହିତ ନମ୍ବର ୱାନ୍ ମେଡ଼ିକାଲ କ୍ୟାନ୍ସର ପାଇଁ ଏଇଟା ହେଉଛି ଟାଟା ମେମୋରିଆଲ ହସ୍ପିଟାଲ, ଯେଉଁଟାକି ଅଛି ମୁମ୍ବାଇରେ। ଏଇଟା ଏଷ୍ଟାବ୍ଲିଶ କେବେ ହେଇଥିଲା? 1941, ବହୁତ ପୁରୁଣା, ଯେଉଁଟାକି ଫାଷ୍ଟ ଏଷ୍ଟାବ୍ଲିଶ ହେଇଥିଲା ଇଣ୍ଡିଆରେ। ତ ଉତ୍ତରପ୍ରଦେଶ ରିଲେଟେଡ଼ କ'ଣ ସେ କୋଶ୍ଚିନ୍ଟା ଥିଲା, ଯେଉଁମାନେ ଏକ୍ଜାମ୍ ଦେଇଛ, ପ୍ଲିଜ୍ ଟିକେ କମେଣ୍ଟ ସେକ୍ସନରେ ମେନସନ୍ କର। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଗୋଟେ ଲାଇକ୍ ନିହାତି ଭାବେ କରିକି ଯାଅ, କାହିଁକିନା ଲାଇକ୍ କଲେ ହିଁ ଆମକୁ ମୋଟିଭେସନ୍ ମିଳେ। ଏଥିପାଇଁ ଆମେ କ'ଣ କ୍ଲାସ୍ କରୁଛୁ, କୌଣସି ପ୍ରକାର ପେଡ଼୍ କୋର୍ସ ନୁହଁ। ଟେଲିଗ୍ରାମରେ ମଧ୍ୟ ଆମର PDF upload ହେଉଛି, ସେଇଟା ବି ଫ୍ରି ଅଫ୍ କଷ୍ଟରେ। ତ ତା ବଦଳରେ ଲାଇକ୍ ତ କମ୍ ସେ କମ୍ କରିକି ଯିବ ନା। ଆଉ ଯଦି ଯେଉଁମାନେ ନେକ୍ସଟ ସିଫ୍ଟ, ନେକ୍ସଟ ଯାହା ବି ଏକ୍ଜାମ୍ ଅଛି, ସିଫ୍ଟ ପାଇବାକୁ ଚାହୁଁଛ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଯେଉଁ ବି ସିଫ୍ଟ ଅପଲୋଡ଼ ହେବ, ଆମେ ପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ଦେନ୍ ଆମର ଆଜି ଆର୍ଟିକିଲର କ୍ଲାସ୍ ମଧ୍ୟ ଅପଲୋଡ଼ ହେଉଛି, ପୁରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ ସେଥିରେ ଆମେ କଭର୍ କରୁଛୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଆଜି ହିଁ ମିଳିଯିବ ଆପଣଙ୍କୁ। ତ ନେକ୍ସଟ କ୍ୱେଶ୍ଚିନ୍ ଆସିଥିଲା ପଞ୍ଚାୟତରାଜ ରିଲେଟେଡ଼, କୋଶ୍ଚିନ୍ଟା କ'ଣ ଥିଲା ତ ଆମେ ଜାଣିନେ, ତେଣୁକରି ତାର ଏକ୍ସଟ୍ରା ଫ୍ୟାକ୍ଟ ହିଁ ଆମେ କେବଳ ଡିସ୍କସନ୍ କରିବା। ପଞ୍ଚାୟତ ରାଜ ରିଲେଟେଡ଼ କ'ଣ କ'ଣ ଥିଲା ନା, ଫାଷ୍ଟ ଷ୍ଟାର୍ଟେଡ଼ ହେଇଥିଲା ପଞ୍ଚାୟତ ରାଜ ରାଜସ୍ଥାନରେ ଷ୍ଟାର୍ଟେଡ଼ ହେଇଥିଲା, ସମସ୍ତେ ଜାଣିଥିବ, 1959ରେ ଅକ୍ଟୋବର 2ରେ ଷ୍ଟାର୍ଟ ହେଇଥିଲା। ଦେନ୍ ପଞ୍ଚାୟତ ରାଜ ଆମର ପାର୍ଟ ହେଉଛି IX, 9 number ପାର୍ଟରେ ରହିଛି। ଦେନ୍ ଆର୍ଟିକେଲ ଯଦି କହିବା, 243ରୁ 243 ଓ ପର୍ଯ୍ୟନ୍ତ ପଞ୍ଚାୟତ ରାଜ ବ୍ୟବସ୍ଥା ବର୍ଣ୍ଣିତ ରହିଛି। ଦେନ୍ ଏଇଟା ଯଦି ପଚାରିବ କେଉଁ ଆମେଣ୍ଡମେଣ୍ଟରେ ଆଡ଼୍ ହେଇଥିଲା, ତାହେଲେ 73rd amendment 1992ରେ ହେଇଥିଲା। ଯେମିତି ପଞ୍ଚାୟତ ରାଜ ହେଇଗଲା 73rd amendment, ସେମିତି ହେଇଗଲା ଆମର ସେଟା କ'ଣ ମ୍ୟୁନିସିପାଲିଟିଟା 74th amendment 1992ରେ ଆଡ଼୍ ହେଇଛି। ଦେନ୍ ଆମର ଏଇଟା କେଉଁ କମିଟି ଆକୁ ରେକମେଣ୍ଡ କରିଥିଲା? ବଲବନ୍ତ ରାୟ ମେହେଟା କମିଟି ଆକୁ ରେକମେଣ୍ଡ କରିଛି। ଦେନ୍ ଏଇଟା ଆମର ଜାଣିଥିବ, ପଞ୍ଚାୟତ ରାଜ ହେଉଛି ଆମର ଥ୍ରୀ ଟାୟାର ସିଷ୍ଟମ୍, ଯେମିତିକି ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ଗ୍ରାମ ପଞ୍ଚାୟତ ଆମର ଭିଲେଜ୍ ଲେବୁଲରେ କାମ କରେ, ପଞ୍ଚାୟତ ସମିତି ଆମର ବ୍ଲକ ଲେବୁଲରେ କାମ କରେ ଏବଂ ଜିଲ୍ଲା ପରିଷଦଟା ଆମର ଜିଲ୍ଲା ଡିଷ୍ଟ୍ରିକ୍ଟ ଲେବୁଲରେ କାମ କରେ। ମନେ ରଖିବ ଏଇଟା। ଦେନ୍ ନେକ୍ସଟ କୋଶ୍ଚିନ୍ ଦେଖିବା, ନ୍ୟାଚୁରାଲ ଭେଜିଟେସନ୍ ଉପରେ କିଛି ଗୋଟେ କୋଶ୍ଚିନ୍ ଆସିଥିଲା। ତ ନ୍ୟାଚୁରାଲ ଭେଜିଟେସନ୍ ଉପରେ କ'ଣ କୋଶ୍ଚିନ୍ ଆସିଥିଲା କ୍ଲିଅର୍ ନାହିଁ, ତ ତା ରିଲେଟେଡ଼ ଆମେ ଏକ୍ସଟ୍ରା ଫ୍ୟାକ୍ଟ ଡିସ୍କସନ୍ କରିବା। ଆମର ନ୍ୟାଚୁରାଲ ଭେଜିଟେସନ୍ ଆମର ଯେମିତି ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ଆସିଥିଲା 1972, ମନେ ରଖିବ ଏଇଟା। ଫରେଷ୍ଟ କନଜରଭେସନ୍ ଆକ୍ଟ ହେଇଥିଲା 1980ରେ। ଇଣ୍ଡିଆନ୍ ଫରେଷ୍ଟ ଆକ୍ଟ ଆସିଥିଲା 1927ରେ। ପ୍ରୋଜେକ୍ଟ ଟାଇଗର ଲଞ୍ଚ ହେଇଥିଲା 1973ରେ। ପ୍ରୋଜେକ୍ଟ ଏଲିଫେଣ୍ଟ ଲଞ୍ଚ ହେଇଥିଲା 1992। ଏସବୁ ମନେ ରଖିବ, ଏରାକ ପଚାରୁଛି ଏକ୍ଜାମ୍ରେ। ଏବେ ସିଫ୍ଟରେ ପଚାରିନି, ହୁଏତ ଆଗାମୀ, ଯେହେତୁ ମାସେ ଯାଏଁ ଏକ୍ଜାମ୍ ହେବ, ତ ଆନାଲିସିସ୍ର ନିହାତି ଭାବେ କୋଶ୍ଚିନ୍ ଦେଖିବାକୁ ପାଇବ, କାହିଁକିନା ପ୍ରତି ସେ ମାନେ କ'ଣ 2 ଦିନ 3 ଦିନ ଛଡ଼ା ସିଫ୍ଟରେ ଟିକେ ଟିକେ ମୋଡ଼ିଫିକେସନ୍ କରୁଛି। ଯେମିତିକି ପୂର୍ବରୁ ଆନସିଏଣ୍ଟ ବୁକ୍ସ ପଚାରୁଥିଲା, ବର୍ତ୍ତମାନ କ'ଣ ପଚାରୁଛି ନା ରିସେଣ୍ଟ ବୁକ୍ସ ପଚାରୁଛି। ତ ଟିକେ ଟିକେ ମୋଡ଼ିଫିକେସନ୍ କରୁଛି। ତ ଏକ୍ଜାମ୍ ଆନାଲିସିସ୍ ଦେଖିଗଲେ ଏଇଟା ହିଁ ତୁମର ବେନିଫିଟ୍ ହେବ, କାରଣ ଆନାଲିସିସ୍ରେ ଆମେ ଡିଫରେଣ୍ଟ ଟାଇପ୍ସର ସେକ୍ସନ୍ ସବୁ କଭର୍ କରୁଛେ। ତ ସବୁ ମନେ ରଖିବ, Wild Life Protection Act 1972, Forest Conservation Act 1980, Indian Forest Act 1927, Project Tiger 1973, Project Elephant 1992 ହେଲା। ନେକ୍ସଟ କୋଶ୍ଚିନ୍ ପଚାରିଥିଲା, ଇକୋନୋମିକ୍ କ୍ରିସିସ୍ରୁ କୋଶ୍ଚିନ୍ ଆସିଥିଲା। 1980ରେ ଯେଉଁ ଇକୋନୋମିକ୍ କ୍ରିସିସ୍ ହେଇଥିଲା, ତ ସେଇଟା କ'ଣ ପାଇଁ ହେଇଥିଲା ମୁଁ କହିଦେଉଛି। ଆମର ସେତେବେଳେ କ'ଣ ହେଇଥିଲା ନା ଇକୋନୋମିକ୍ କଣ୍ଡିସନଟା ପୁରା ଡାଉନୱାର୍ଡ଼ ହେଇଥିଲା। ତ ସେତେବେଳେ ହାଇ ଇନଫ୍ଲେସନ୍ ରେଟ୍ ହେଇଥିଲା ଏବଂ ଇଣ୍ଟରେଷ୍ଟ ରେଟ୍ ମଧ୍ୟ ମାନେ କମିଥିଲା, ସେଠି ବଢ଼ି ଯାଇଥିଲା ନା କ'ଣ। ତ ସେଥିପାଇଁ ଯେହେତୁ ଇଣ୍ଟରେଷ୍ଟ ରେଟ୍ ବଢ଼ିଥିଲା, ତ ସେଥିପାଇଁ ଲୋକମାନେ ସମସ୍ତେ କ'ଣ କଲେ ନା ପଇସାଟାକୁ କ'ଣ, ଇଣ୍ଟରେଷ୍ଟ ରେଟ୍ ବଢ଼ିବା ମାନେ ତୁମେ କିଏ ହାତରେ ପଇସା ରଖିବ କି? ସବୁ ତ ସେଭିଂ କରିବ। ତ ସେଥିପାଇଁ ଇନଫ୍ଲେସନ୍ ରେଟ୍ଟା କ'ଣ ହେଇଥିଲା? ବଢ଼ିଥିଲା। ଇକୋନୋମିକ୍ କ୍ରିସିସ୍ର ଆ ଉପରେ ମୁଁ ଇକୋନୋମିକ୍ କ୍ଲାସ୍ ଗୋଟେ ଆଣିବି, ସେଥିରେ ମୁଁ ଡିଟେଲରେ ଏକ୍ସପ୍ଲେନ୍ କରିବି ଆ ଉପରେ। ଯେମିତିକି ପୂର୍ବ ସିଫ୍ଟରେ ଆମର ଆସିଥିଲା ଯେମିତି ବ୍ୟାଙ୍କ ରେଟ୍, ରେପୋ ରେଟ୍, ତ ମୁଁ ଆ ଉପରେ ଭଲସେ ଥରୋ ହେଇକି କ୍ଲାସ୍ ଆଣିବି ଆଗକୁ। SLR, CRR ଆ ଉପରେ କୋଶ୍ଚିନ୍ ଆସୁଛି, ଯେହେତୁ ଇକୋନୋମିକ୍ ସର୍ଭେ ହେଇଗଲା, ତା ଉପରେ ମୁଁ ନିହାତି ଭାବେ ସେକ୍ସନ୍ ଆଣିବାକୁ ଟ୍ରାଏ କରିବି। ତ ସେଥିପାଇଁ ଆପଣମାନଙ୍କ ସପୋର୍ଟ ମୋତେ ଦରକାର। ଚ୍ୟାନେଲକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଅଧିକ ଲାଇକ୍ ଏବଂ ସବସ୍କ୍ରାଇବ୍ ହେଲେ ହିଁ ମୋତେ କିଛି ଗୋଟେ କ୍ଲାସ୍, ନୂଆ କ୍ଲାସ୍ ଆଣିବାକୁ ଇଣ୍ଟରେଷ୍ଟ ଆସିବ। ତ ଆଗକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଦେନ୍ ଦେଖିବା ନେକ୍ସଟ କ'ଣ ଥିଲା କୋଶ୍ଚିନ୍। ନେକ୍ସଟ ଆସିଥିଲା INC related ଆସିଥିଲା। ଆଇଏନ୍ସିର ବିଷୟରେ ଆମେ ପଢ଼ି ନେବା। ଆଇଏନ୍ସିର ଫାଉଣ୍ଡର ହେଉଛନ୍ତି ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍। ଇୟର ହେଉଛି 1885 ମସିହାରେ ଫାଉଣ୍ଡ କରିଥିଲେ। ପ୍ଲେସ୍ ହେଉଛି ବମ୍ବେଠାରେ। ଫାଷ୍ଟ ପ୍ରେସିଡେଣ୍ଟ ତାର ଥିଲେ କିଏ ନା WC Banerjee ବା ଯାହାକୁ କୁହାଯାଉଛି ଉମେଶ ଚନ୍ଦ୍ର ବାନାର୍ଜୀ। ଦେନ୍ ହେଇଗଲା ମେମ୍ବର ଟୋଟାଲ୍ ଯୋଗ ଦେଇଥିଲେ 72 ମେମ୍ବର। ଫାଷ୍ଟ ଯେତେବେଳେ INC ଗଢ଼ା ହେଇଥିଲା, ସେତେବେଳେ କ'ଣ ହେଇଥିଲା ନା 72 ଜଣ ମେମ୍ବର ଯୋଗ ଦେଇଥିଲେ। ସେଇଟା ପ୍ଲେସ୍ ତାର ଏକ୍ଜାକ୍ଟ ପ୍ଲେସ୍ ଥିଲା ଗୋକୁଲ ଦାସ ତେଜପାଲ ସାଂସ୍କ୍ରିଟ କଲେଜ। ଦେନ୍ ହେଇଗଲା ଆମେ ପଢ଼ିବା ଏଥିରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସେକ୍ସନ୍ ସବୁ କେଉଁଠି ହେଇଥିଲା ଏବଂ ତା'ର ସଭାପତିତ୍ୱ କିଏ କରିଥିଲେ। ଯେମିତି ଆମର ଜାଣିଥିବ, 1886ରେ ଆମର ଦାଦାଭାଇ ନୌରୋଜି ସଭାପତିତ୍ୱ କରିଥିଲେ, କାଲକାଟା ସେକ୍ସନ୍ ସେଇଟା। ଦାଦାଭାଇ ନୌରୋଜି ଆମର ତିନିଟା ସେକ୍ସନ୍ରେ ସଭାପତିତ୍ୱ କରିଛନ୍ତି, 1986, ଦେନ୍ ଆମର 1907, 1886, ଦେନ୍ 1892 ନା 93 କି 94, ଏଇ 90 ପ୍ଲସ୍ ଗୋଟେ ଥିଲା। ଦେନ୍ ହେଇଗଲା 1906ରେ ମେ ବି, ତ ମୁଁ ସିଓର ନୁହଁ, 6 କି 5 କ'ଣ ଗୋଟେ ଏମିତି। ତ ଦେଖିନେବ ଏଇଟା ତିନିଟା ସେକ୍ସନ୍ କ'ଣ କ'ଣ ଦାଦାଭାଇ ନୌରୋଜି ସଭାପତିତ୍ୱ କରିଛନ୍ତି। ଏଇଟା ମାନେ ଦେଖିକି କମେଣ୍ଟ ସେକ୍ସନରେ ଜଣେଇବ ନହେଲେ CW।
କମେଣ୍ଟ ସେକ୍ସନରେ ଜଣାଅ ମୋତେ ଯେ ଦାଦାଭାଇ ନୌରୋଜି ଯେଉଁ ତିନିଟା ସେକ୍ସନରେ ସଭାପତିତ୍ୱ କରିଥିଲେ, ଗୋଟେ ତ ମୁଁ ଦେଇଦେଇଛି, ଆଉ ଦୁଇଟା କ'ଣ କ'ଣ ଥିଲା? ଦେନ୍ 1907ରେ ସୁରଟ ସ୍ପ୍ଲିଟ୍ ହେଇଥିଲା, ଯେଉଁଥିରେ କି ଏକ୍ସଟ୍ରିମିଷ୍ଟ ଆଉ ମୋଡରେଟ୍ ସେପାରେଟ୍ ହେଇଥିଲେ। ସେଥିରେ ସଭାପତିତ୍ୱ କିଏ କରିଥିଲେ ନା ରାସବିହାରୀ ବୋଷ କରିଥିଲେ। ଦେନ୍ 1916ରେ ହେଇଥିଲା ଲକ୍ଷ୍ନୌ ସେକ୍ସନ୍, ଯେଉଁଥିରେ କି ଅଭିଜିତ ମଜୁମଦାର ସଭାପତିତ୍ୱ କରିଥିଲେ। ସେଥିରେ ମୁସଲିମ ଲିଗ୍ ଆଉ ଆମର ରହିଲା INC ଏକାଠି ହେଇଥିଲେ। ଏସବୁ ମନେ ରଖିବ, ଯେତକ ଇମ୍ପୋର୍ଟାଣ୍ଟ ସେକ୍ସନ୍ ଏରାକୁ ଲେଖା ହେଇଛି, ତାପରେ ଭଲସେ ଥର ହେଇକି ଯିବ। 1917ରେ ହେଉଛି ଆନି ବେସାଣ୍ଟ, ଯିଏକି ଫାଷ୍ଟ ଆମର ଓମେନ୍ ଯିଏ ଥିଲେ ପ୍ରେସିଡେଣ୍ଟ ହେଇଥିଲେ। ଇଣ୍ଡିଆନ୍ ନୁହନ୍ତି, କିନ୍ତୁ ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ ହେଇଥିଲେ 1917ରେ। ଦେନ୍ ହେଇଗଲା 1924ରେ ଆମର ଗାନ୍ଧୀ। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। 1924ରେ ବେଲଗାଁव ସେସନ୍ରେ ଗାନ୍ଧୀ ସଭାପତିତ୍ୱ କରିଥିଲେ। ଯେହେତୁ ମହାତ୍ମା ଗାନ୍ଧୀ ଆମ ଜାତିର ପିତା ଏବଂ ସେ ତାଙ୍କର ଆମ ସ୍ୱାଧୀନତା ପାଇଁ ତାଙ୍କ ଯୋଗଦାନ ଅତୁଳନୀୟ, ସେଥିପାଇଁ ଏ ସେସନ୍ଟା ଆମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଦେନ୍ 1925ରେ କାନପୁର ସେକ୍ସନ୍, ଯିଏକି ଆମର ଫାଷ୍ଟ ଇଣ୍ଡିଆନ୍ ଓମେନ୍ ଯିଏକି ସଭାପତିତ୍ୱ କରିଥିଲେ, ସେ ହେଉଛନ୍ତି ସରୋଜିନୀ ନାଇଡୁ। ଆଉ ଗୋଟେ ଆସିଗଲାଣି, ଆଉ ଗୋଟେ ମେନସନ୍ ନାହିଁ। 1929ରେ ହେଇଥିଲା ଲାହୋର ସେସନ୍, ଯେଉଁଥିରେ କି ଜବାହରଲାଲ ନେହେରୁ ସଭାପତିତ୍ୱ କରିଥିଲେ। ସେଥିରେ ଆମର ପୂର୍ଣ୍ଣ ସ୍ୱରାଜ ଡିମାଣ୍ଡ ହେଇଥିଲା। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇଟା ମୁଁ ସ୍କିପ୍ କରିଦେଇଛି, ତ କହିଦେଲି, ମନେ ପଡ଼ିଲା। 1929 session, Lahore session, Jawaharlal Nehru ସଭାପତିତ୍ୱ କରିଥିଲେ ଏବଂ ପୂର୍ଣ୍ଣ ସ୍ୱରାଜ ଡିକ୍ଲେୟାର ହେଇଥିଲା। ଦେନ୍ ଦେଖିବା ନେକ୍ସଟ, ଓଡ଼ିଶା ବଜେଟ୍ରୁ ଆସିଥିଲା। ଓଡ଼ିଶା ବଜେଟ୍ର ଆନାଲିସିସ୍ ମୁଁ ଏଇଥିପାଇଁ ରଖିନି, କାରଣ ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିସାରିଛି ଚ୍ୟାନେଲରେ। ତ ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ତ ଯାଇକି ଦେଖିନିଅନ୍ତୁ। ଆମର ଓଡ଼ିଶା ବଜେଟ୍ ଉପରେ କ୍ଲାସ୍ ଅପଲୋଡ଼ ହେଇସାରିଛି, ଏବେ ହିଁ ଯାଇକି ଦେଖିନିଅନ୍ତୁ, କାହିଁକିନା ସେଥିରୁ ଗୋଟେ 2 ମାର୍କ କମ୍ପଲସରି ପଚାରୁଛି, ତ ଟିକେ ଦେଖିନିଅନ୍ତୁ ଯାଇ। ନେକ୍ସଟ କ୍ୱେଶ୍ଚନ୍ ଆମର ଆସିଲା ଗୋଟେ ବ୍ଲାକ୍ ଟିଭି ଆୱାର୍ଡ଼। ଏମିତି କିଛି ବ୍ଲାକ୍ ଟିଭି ଆୱାର୍ଡ଼ ରିସେଣ୍ଟଲି ଏଇଟା, ଏଇ ଟପିକ୍ ତ ଆଗରୁ କୌଣସି ଏକ୍ଜାମ୍ରେ ପଚାରିନି, ତ ଏଇଟା ଗୋଟେ ନୂଆ ଟପିକ୍ ଏଇଟା। ତ ଏଇଟା ଆ ବିଷୟରେ ଟିକେ ଦେଖିକି ଯିବ। ଆ ବିଷୟରେ ମୁଁ ଅଳ୍ପ କିଛି ଇମ୍ପୋର୍ଟାଣ୍ଟ ତିନିଟା ଖଣ୍ଡେ ରଖିଛି। ତ ଆଉ ଏକ୍ସଟ୍ରା ତା ତ ବହୁତ ପ୍ରାଇସ୍ ଅଛି, ଏଇଟା କଭର୍ କଲେ ସେଇଟା ଗୋଟେ ମାନେ ସେଇଟା ସେପାରେଟ୍ ହିଁ ଗୋଟେ ଲମ୍ବା ଭିଡ଼ିଓ ହେବ। ତ ଆମେ ଏଇ ଆନାଲିସିସ୍ରେ ତାକୁ ସବୁ ରଖିନେ, ନିଜେ ଯାଇକି ଟିକେ ଚେକ୍ କରିନେବ, ଗୁଗୁଲରେ ହଉ ଚେକ୍ କରିନିଅନ୍ତୁ। ବ୍ଲାକ୍ ଟିଭି ଆୱାର୍ଡ଼ କ'ଣ, ସେଇଟା କ'ଣ ପାଇଁ ଦିଆଯାଇଛି, ଟିକେ ଦେଖି ନିଅନ୍ତୁ। ଯେମିତି ଆମେ ରଖିଛେ ଗୋଟେ ଆଉଟଷ୍ଟାଣ୍ଡିଂ ଡ୍ରାମା ସିରିଜ୍ ପାଇଥିଲା ପାରାଡାଇସ୍। ଇମ୍ପୋର୍ଟାଣ୍ଟ ତିନିଟା ଖଣ୍ଡେ ମୁଁ ରଖିଛି, ଯେମିତିକି ଆଉଟଷ୍ଟାଣ୍ଡିଂ ଡ୍ରାମା ସିରିଜ୍ରେ ପାଇଛି ପାରାଡାଇସ୍, ଦେନ୍ ଆଉଟଷ୍ଟାଣ୍ଡିଂ କମେଡ଼ିରେ ପାଇଛି ଆବୋଟ୍ ଏମର୍ଜେନ୍ସି ABC, ଦେନ୍ ଆଉଟଷ୍ଟାଣ୍ଡିଂ ଡକୁମେଣ୍ଟାରୀ ଫିଲ୍ମ ପାଇଛି Number One on the Call Sheet, ଏଇଟା ପାଇଛି। ଆଉ ଅଦର ଗୁଡ଼ାକ ଟିକେ ଫୋକସ୍ କରିକି ଯିବ, ଯେହେତୁ ଏଇଟା ପଚାରେନି, କିନ୍ତୁ ଷ୍ଟାର୍ଟ କରିଛି ଯେହେତୁ ପଚାରିବା, ହୁଏତ ନେକ୍ସଟ ସିଫ୍ଟରେ ରିଲେଟେଡ଼ ପଚାରିପାରେ। ଦେନ୍ କରେଣ୍ଟ ଆଫେୟାର୍ସରୁ ଆସିଥିଲା। କରେଣ୍ଟ ଆଫେୟାର୍ସରୁ ତ ଇମ୍ପୋର୍ଟାଣ୍ଟ ଡେଜ୍ କି ଥିମ୍ସ ଆଉ ଫାଷ୍ଟ ସେକେଣ୍ଡ ଦିନ ଆସିଥିଲା, ଆଉ ତ ପିଲା କିଛି କହୁନାହାନ୍ତି ଆସିଛି ନା ନାହିଁ। ତଥାପି ଦେଖିକି ଯିବ କେଉଁ ସିଫ୍ଟରେ ଆସୁଛି, କେଉଁ ସିଫ୍ଟରେ ଆସୁନି। ତ ହୁଏତ ଆପଣମାନଙ୍କ ସିଫ୍ଟରେ ଆସିପାରେ, ତ ଦେଖିକି ଯିବ ଟିକେ କରେଣ୍ଟ ଆଫେୟାର୍ସ ଗୁଡ଼ାକ। ଥିମ୍ ତ ପଚାରୁନି, ଥିମ୍ ତ ନ ଦେଖିଲେ ଚଳିବ, କିନ୍ତୁ ନିହାତି ଭାବରେ ଡେଜ୍ ଗୁଡ଼ାକ ନିହାତି ଦେଖିକି ଯିବ। ଯେମିତିକି ମୁଁ ଡିସ୍କସନ୍ କରିଥିଲି ଗୋଟେ କ୍ଲାସ୍ରେ, ଯେମିତି ଆମର ଯାହା ଯାହା ବି ଇମ୍ପୋର୍ଟାଣ୍ଟ ସେପ୍ଟେମ୍ବର ମାସରେ କରିଥିଲି, ଗୋଟେ ଓଜୋନ୍ ଡେ ହେଇଗଲା, ଦେନ୍ ଆମର ଜୁଲାଇର ଯାହା ବି population day, environment day, then earth day, water day, ଏସବୁ ବିଷୟରେ ଯାହା ଯାହା ଅଛି ଟିକେ ଦେଖିକି ଯିବ, ହେଲା। ଅଲରେଡ଼ି ମୁଁ ବି ଗୋଟେ ଆନାଲିସିସ୍ କ୍ଲାସ୍ରେ ସବୁ ଡିସ୍କସନ୍ କରିଛି ଇମ୍ପୋର୍ଟାଣ୍ଟ ସବୁ ଡେଜ୍ ଗୁଡ଼ାକ। ଡେଜ୍ ଥିମ୍ ଗଲା। ରିସେଣ୍ଟ ଆପଏଣ୍ଟମେଣ୍ଟ ଯାହା ଯାହା ହେଇଛି ତାକୁ ଦେଖିକି ଯିବ। ରିସେଣ୍ଟ ସ୍ପୋର୍ଟସ୍ କମ୍ପଲସରି ସବୁ ସିଫ୍ଟ, ଏଇଟା ପୁରା କମନ୍, ସବୁ ସିଫ୍ଟରେ ସ୍ପୋର୍ଟସ୍ ପଚାରୁଛି, ତ ଏଇଟା ନିହାତି ଦେଖିକି ଯିବ। ଆୱାର୍ଡ଼ସ୍ ଆଣ୍ଡ ଅନର୍ସ ପଚାରୁଛି, ଯେମିତିକି ବ୍ଲାକ୍ ଟିଭି ଆୱାର୍ଡ଼ ବିଷୟରେ ଡିସ୍କସନ୍ କଲେ ସେଇଟା। ତ ଏନଭାରମେଣ୍ଟାଲ ଇସ୍ୟୁ ପଚାରୁଛି, ଯେମିତିକି ଏନଭାରମେଣ୍ଟ ରିଲେଟେଡ଼ ଗୋଟେ ପଚାରିଥିଲା ନା କ୍ୱେଶ୍ଚନ୍, ସେ ଫରେଷ୍ଟ ଉପରେ ଆମେ ଯେଉଁଟା ଡିସ୍କସନ୍ କଲେ, ସେଇଟା ଏନଭାରମେଣ୍ଟ ରିଲେଟେଡ଼ ପଚାରୁଛି। ତା ସହିତ କ୍ଲାଇମେଟ୍ ଦେଖିକି ଯିବ, ଯେଉଁଟାକି ଟେମ୍ପରେଚର୍ ପଚାରିଥିଲା ଆମର ଦାର୍ଜିଲିଂ ଏରିଆରେ କାହିଁକି ହାଇ ଯେଉଁ କୋଲ୍ଡ ଅଧିକ, ତ ଦେଖିକି ଯିବ। ନ୍ୟାସନାଲ୍ ଆଣ୍ଡ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସ୍ ଟିକେ ଦେଖିକି ଯିବ। ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଏଇଟା ନିହାତି ଦେଖିକି ଯିବ, ଏଇଟା ନିହାତି ପକାଉଛି ଏଇ ସିଫ୍ଟରେ। I think ପଡ଼ିଥିବ, ପିଲା କେହି ହୁଏତ ମନେ ରଖିପାରିନାହାନ୍ତି, କିନ୍ତୁ ସବୁ ସିଫ୍ଟରେ ସାଇନ୍ସ ଟେକ୍ନୋଲୋଜିରେ କମ୍ପଲସରି ଗୋଟେ କ୍ୱେଶ୍ଚିନ୍ ଆସୁଛି ହିଁ ଆସୁଛି। ଦେନ୍ ହେଇଗଲା ରିସେଣ୍ଟ ସ୍କିମ୍ସ। ସ୍କିମ୍ସ ଟିକେ ଦେଖିକି ଯିବ। ମେ ବି କୋଶ୍ଚିନ୍ ତା ଭିତରୁ କିଛି ମାନେ ଲେନ୍ଦି ପଚାରିଥିବ, ଯଦି ପିଲା ମନେ ରଖିପାରିନଥିବେ, ଏତେ କୋଶ୍ଚିନ୍ ମନେ ରଖିବେ କେମିତି? ତ ଯେଉଁଟା ସର୍ଟ ସର୍ଟ କୋଶ୍ଚିନ୍ ପିଲା ମନେ ରଖୁଛନ୍ତି, ତ ଲେନ୍ଦି କୋଶ୍ଚିନ୍ ମନେ ରଖିପାରୁନାହାନ୍ତି। ତ ଯେଉଁମାନଙ୍କର ଏକ୍ଜାମ୍ ଅଛି, ଯଦି ଚାହୁଁଛ ତ ସେୟାର କରିପାରିବ କମେଣ୍ଟ ସେକ୍ସନରେ ଯେ ଏକ୍ଜାମ୍ ଦେଇକି ଆସୁଛ, କ'ଣ କ'ଣ କୋଶ୍ଚିନ୍ ଆସିଥିଲା, କେମିତି କ'ଣ ଏକ୍ଜାମ୍ ଭଲ ହେଇଛି ନା ନାହିଁ, ତ ନିଜେ ସେୟାର କରିପାରିବ। ଆଟେମ୍ପ୍ଟ କେତେ କଲ କ'ଣ ନାହିଁ।
ତ ଜଣେଇଲେ ମୁଁ ସେଇ ଅନୁସାରେ ତୁମ ନାଁ ନେଇକି କହିବି ଯେ ତୁମର କ'ଣ ଏକ୍ଜାମ୍ କ'ଣ କେମିତି ହେଇଛି, କ'ଣ ନାହିଁ, ତ ପସିବିଲିଟି ଅଛି ନା ନାହିଁ ସିଲେକ୍ସନ୍ର। ତ ଜଣେଇଲେ ହିଁ ମୁଁ କିଛି ଆନାଲିସିସ୍ କରି କହିପାରିବି। ତ ନିହାତି ଭାବରେ ଜଣାନ୍ତୁ ଏକ୍ଜାମ୍ କେମିତି ହେଇଛି, ତା ସହିତ କ୍ଲାସ୍ରୁ କେତେଟା କୋଶ୍ଚିନ୍ ଆସୁଛି ନ ଆସୁଛି, ତା ରିଲେଟେଡ଼୍ କୁହନ୍ତୁ। ଆଉ ଯେଉଁମାନଙ୍କର ଯଦି ଅଲଗା କିଛି କ୍ଲାସ୍ ଦରକାର, ତାହେଲେ ସେଇଟା ବି କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ ଯେ କାହାର ଆର୍ଟିକିଲ୍ କ୍ଲାସ୍ ଷ୍ଟ୍ରଙ୍ଗ ନାହିଁ, କାହାର ସ୍କିମ୍ କ୍ଲାସ୍ ଦରକାର, କାହାର ଆପଏଣ୍ଟମେଣ୍ଟ କ୍ଲାସ୍ ଦରକାର। ଯଦି ଦରକାର, ମନରେ ସଙ୍କୋଚ ରଖନ୍ତୁନି, ଆରାମସେ କମେଣ୍ଟ ସେକ୍ସନ୍ ପଡ଼ିଛି, ମେନସନ୍ କରନ୍ତୁ। ମୁଁ ତା ଉପରେ ନିହାତି ଭାବରେ କ୍ଲାସ୍ ନେଇକି ଆସିବି। ଆପଣମାନଙ୍କ ଡିମାଣ୍ଡ ନିହାତି ଭାବେ ପୂରଣ କରିବାକୁ ଚେଷ୍ଟା କରିବି। ଦେନ୍ ଇଂଲିଶ ସେକ୍ସନରେ କ'ଣ ଆସିଥିଲା ଦେଖିନିଅ। ଟ୍ରାନ୍ସଲେସନ୍ ଆସିଥିଲା, ପ୍ୟାସେଜ୍ ଆସିଥିଲା, ଡାଇରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଆସିଥିଲା, ଟେନ୍ସ ଆସିଥିଲା, ଭଏସ୍ ଚେଞ୍ଜ ଆସୁଛି, ଯେଉଁ ଆକ୍ଟିଭ୍ ପ୍ୟାସିଭ୍, ତାର ଟିକେ ଫର୍ମୁଲା ଦେଖିକି ଯିବା। ଇଜି ଆସୁଛି ଇଂଲିଶ, ବେଶୀ ହାର୍ଡ଼ ଆସୁନି। ସିନୋନିମ୍ସ ଆଣ୍ଟୋନିମ୍ସ ଆସୁଛି। ସିନୋନିମ୍ସ ଆଣ୍ଟୋନିମ୍ସ ଯେଉଁମାନେ ତ ଏସ୍ଏସ୍ସିର CHSL ଲେବୁଲ୍ର ପ୍ରିପେୟାର ହେଉଥିବ, ତାଙ୍କ ପାଇଁ ତ ବହୁତ ଇଜି ହେଇଯିବ, କାହିଁକିନା ବହୁତ ଇଜି ହିଁ ଆସୁଛି ସିନୋନିମ୍ ଆଣ୍ଟୋନିମ୍, କାହିଁକିନା SSC pattern ହିଁ ଆସୁଛି। ଯେହେତୁ TCS SCSର ଏକ୍ଜାମ୍ ସବୁ କଣ୍ଡକ୍ଟ କରିଛି, ତ ସେଇଆକୁ ହିଁ ରିପିଟେଡ଼ଲି ସେ ପଚାରିବ ନା। ୱାନ୍ ୱାର୍ଡ଼ ସବଷ୍ଟିଚ୍ୟୁସନ୍ ଆସିଥିଲା, ସେଣ୍ଟେନ୍ସ ଆରେଞ୍ଜମେଣ୍ଟ, ଯାହାକୁ କହୁଛେ PQRS ବା ପାରାଜମ୍ବଲ ବୋଲି କହୁଛେ, ସେଇଟା ମଧ୍ୟ ଆସୁଛି। ଓଡ଼ିଆରେ ମଧ୍ୟ PQRS format ଟିକେ ଆସୁଛି, ହେଲା, ଦେଖିବ। ମ୍ୟାଥ୍ ସେକ୍ସନ୍ର କ'ଣ କ'ଣ ଆସିଥିଲା? ମ୍ୟାଥ୍ର ଆସିଥିଲା ପ୍ରଫିଟ୍ ଆଣ୍ଡ ଲସ୍ ଆସିଥିଲା, ପାଇପ୍ ଆଣ୍ଡ ସିଷ୍ଟର୍ନ ଆସିଛି, ସିମ୍ପ୍ଲିଫିକେସନ୍ ଆସୁଛି ଦୁଇଟା, କେଉଁଟାରୁ କେତେ ଆସୁଛି, ଯେଉଁଟା ମୋତେ ମିଳିପାରୁଛି ମୁଁ ସେଇଟା ମେନସନ୍ କରିଦେଇଛି। ରେସିଓରୁ ଦୁଇଟା, LCM HCF, percentage ଆସିଛି, କ୍ୱାଡ୍ରାଟିକ୍ ଇକ୍ୱେସନ୍ ଏଇଟା ଆସିଥିଲା, ହେଲା। କ୍ୱାଡ୍ରାଟିକ୍ ଇକ୍ୱେସନ୍ଟା ଗୋଟେ ଗୋଟେ ସିଫ୍ଟରେ ପଚାରୁଛି ପ୍ରାୟତଃ। ମୁଁ ଯେତିକି ଦେଖିଛି, ଏଇଟା ଥାର୍ଡ଼ ସିଫ୍ଟରେ ଏଥିରେ ପଚାରିଛି, ଆଉ ଗୋଟେ ମଧ୍ୟ ଥାର୍ଡ଼ ସିଫ୍ଟରେ ବି ପଚାରିଥିଲା ନା କ'ଣ। ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଯେଉଁମାନଙ୍କର ଥାର୍ଡ଼ ସିଫ୍ଟ, ଟିକେ ଭଲସେ ଦେଖିକି ଯିବ। ଦେନ୍ ହେଇଗଲା ଟାଇମ୍ ଆଣ୍ଡ ୱାର୍କ ପଚାରୁଛି, ଆଭରେଜ୍ ପଚାରୁଛି, ମେନ୍ସୁରେସନ୍ ପଚାରୁଛି, ସର୍ଡ ଆଣ୍ଡ ଇଣ୍ଡିସେସ୍ ପଚାରୁଛି। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆସିଗଲା ରିଜନିଂ ସେକ୍ସନରୁ ଆସିଥିଲା, କୋଡ଼ିଂ ଆଣ୍ଡ ଡିକୋଡ଼ିଂ ଆସିଥିଲା, ର୍ୟାଙ୍କ ଆଣ୍ଡ ଅର୍ଡ଼ର ଆସିଥିଲା, ଆଲଫାବେଟ୍ ସିରିଜ୍ ଆସିଥିଲା, alpha numeric series। Then BODMAS ରୁଲ୍କୁ ନେଇକି ଆମର ସିମ୍ବଲ୍ ଇଣ୍ଟରଚେଞ୍ଜ କରିକି ଆସିବ, ଯେଉଁ ପ୍ଲସ୍ ମାଇନସ୍ ହେବ, ଇଣ୍ଟୁ ହରଣ ହେଇଗଲେ ତାହେଲେ ଏଇ ଯେଉଁ ଇଏଟାକୁ ସିମ୍ପ୍ଲିଫାଏ କର, ଏମିତି ଟାଇପ୍ର ଆସୁଛି ରିଜନିଂରେ। ମ୍ୟାଥ୍ରେ ବି ଆସୁଛି। ମ୍ୟାଥ୍ରେ ଇଣ୍ଟରଚେଞ୍ଜ ପଚାରୁନି, କିନ୍ତୁ ସିମ୍ପ୍ଲିଫିକେସନ୍ ପଚାରୁଛି। ଦେନ୍ ହେଇଗଲା ବ୍ଲଡ଼ ରିଲେସନ୍ ଆସୁଛି, ସିଲୋଜିମ୍ ଆସୁଛି, ମିରର ଇମେଜ୍। ଏଇଟା ତ ପୂର୍ବ ସିଫ୍ଟରେ ଆସେନି, କିନ୍ତୁ ଏ ସିଫ୍ଟରେ କେହି ଜଣେ କହିଲେ ଆସିଥିଲା ବୋଲି, ତ ମୁଁ ଏଇଟା ସିଓର ନୁହଁ। ତ ଆସିଥିବ ଯଦି ଭଲ କଥା। ମିରର ଇମେଜ୍ ଆସିଲେ ହିଁ ସେଇଟା ମାର୍କ ବୁଷ୍ଟ କରିବାକୁ ଇଜି ହୁଏ। ମିରର ଇମେଜ୍ ହେଇଗଲା, ୱାଟର ଇମେଜ୍, ଏଗୁଡ଼ାକ ମାର୍କ ବୁଷ୍ଟ କରିବାରେ ଇଜି ହୁଏ। ଦେନ୍ ହେଇଗଲା ଷ୍ଟେଟମେଣ୍ଟ ଆଜମ୍ପସନ୍, ଏଇଟା ଆସୁଛି ସବୁ ସିଫ୍ଟରେ। ଦେନ୍ ଓଡ଼ିଆରେ କ'ଣ କ'ଣ ଆସିଥିଲା ଦେଖିବା। ଓଡ଼ିଆରୁ ଆସିଥିଲା ପ୍ୟାସେଜ୍ ଟ୍ରାନ୍ସଲେସନ୍, ଏଇଟା କମନ୍ ଆସୁଛି। ତ ପ୍ରତିଶବ୍ଦ ଆସିଥିଲା, ବିପରୀତ ଶବ୍ଦ ଆସିଥିଲା କାହାର ନା ଉଦୟର ଆସିଥିଲା ବିପରୀତ ଶବ୍ଦ। ଉଦୟର କ'ଣ ହେଇଯିବ? ଅସ୍ତ। ତ ଇଜି ହିଁ ଆସୁଛି। ରୂଢ଼ି ହେଉଛି କୁହା ମୁଣ୍ଡା କପିଳା। କୁହା ମୁଣ୍ଡା ସ୍ପେଲିଂ ଏମିତି ନୁହେଁ, ଯେହେତୁ କିବୋର୍ଡ଼ ସପୋର୍ଟ କଲାନି, ମୁଁ ସେମିତି ଲେଖିଦେଇଛି କୁହା ମୁଣ୍ଡା। ଦେନ୍ ହେଇଗଲା ଲୋକବାଣୀ ଆସୁଛି ଆଉ ମ୍ୟାଚିଂ ଟାଇପ୍ ଟେଷ୍ଟ ଆସୁଛି। ଏଇଟା ଗୋଟେ ନୂଆ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ମିଳିଛି, ମ୍ୟାଚିଂ ଟାଇପ୍ ଟେଷ୍ଟ ହେଲା, ଟିକେ ଦେଖିକି ଯିବ। ତ ଯେଉଁମାନେ ଏକ୍ଜାମ୍ ଦେବାକୁ ଯାଉଛ ମୋ ଆନାଲିସିସ୍ ଭିଡ଼ିଓ କ୍ଲାସ୍ ଦେଖିକି, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ମେନସନ୍ କର କି କ୍ଲାସ୍ଟା ବେନିଫିଟ୍ ହେଉଛି ନା ହେଉନି। ଯଦି କିଛିଟା ଲ୍ୟାକ୍ ରହୁଛି, ତ ସେଇଟା ମେନସନ୍ କର, ଆଉ କ'ଣ କ'ଣ କେଉଁ କେଉଁ ସେକ୍ସନରେ ଆମେ ମାନେ ଫୋକସ୍ କଲେ କ୍ଲାସ୍ଟା ଅଧିକ ବେନିଫିଟ୍ ହେଇପାରିବ ଆପଣମାନଙ୍କ ପାଇଁ, ତାପରେ କମେଣ୍ଟ କର। ମୁଁ ନିହାତି ଭାବେ ତା ଉପରେ କାମ କରିବି। ତା ସହିତ ଯାହା ବି ଯାହାର ଡାଉଟ୍ ରହୁଛି, କେଉଁ ସବଜେକ୍ଟରେ ୱିକ୍ ଅଛ, ସେ ସବଜେକ୍ଟଟା ମୋତେ ମେନସନ୍ କର। କେଉଁ କେଉଁ ଟପିକ୍ ରହିଲା, ଜିକେ ହେଇଗଲା କି ଓଡ଼ିଆ, ତାପରେ ମେନସନ୍ କଲେ ମୁଁ ତାପରେ ନିହାତି ଭାବରେ କ୍ଲାସ୍ ଆଣିବାକୁ ଟ୍ରାଏ କରିବି। ତ ଭିଡ଼ିଓଟି ଆଜିର ଆନାଲିସିସ୍ ସରିଯାଇଛି। ନେକ୍ସଟ ଆମେ 11 ତାରିଖର ଫାଷ୍ଟ ସିଫ୍ଟ ଆଣିବା। ଦେନ୍ ତାର ଏକ୍ସଟ୍ରା ଫ୍ୟାକ୍ଟ ଯେହେତୁ ନେଇକି ଆସୁଛି, ତ ଭିଡ଼ିଓଟା ଆମର ଆସିବାକୁ ବହୁତ ଲେଟ୍ ହେଉଛି, ତ ପେସେନ୍ସ ରଖନ୍ତୁ। ଡେରିରେ ହେଲେ ବି ଆମେ ଭଲ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବାକୁ ଟ୍ରାଏ କରୁଛୁ। ତ ନିହାତି ଭାବରେ ଆପଣମାନଙ୍କ ଏକ୍ଜାମ୍ରେ ସେଇଟା ବେନିଫିଟ୍ ହେଇପାରିବ। ତ ଭିଡ଼ିଓ ଟିକେ ଶେଷ ଯାଏଁ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ତା ସହିତ ଯେଉଁମାନେ ଆଜିର PDF ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଚ୍ୟାନେଲରେ ଫ୍ରି ଅଫ୍ କଷ୍ଟରେ ଜଏନ୍ ହେଇଯାଆନ୍ତୁ। ସେଥିରେ ଆମକୁ ଆମର ସବୁ କ୍ଲାସ୍ର PDF freely available ହେଇଯିବ। ତା ସହିତ ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନିଜ ସାଙ୍ଗସାଥିମାନଙ୍କ ସହ ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେଉଁମାନଙ୍କର ଆଜି ସିଫ୍ଟ ଅଛି, ତ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଦ୍ୱାରା ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।